Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜି ଆମେ ଦେଖିବା ତୁମର ଯେଉଁ 10th class English ବହିର ନନ୍ ଡିଟେଲ୍ ଟେକ୍ସଟ ରହିଛି "A Tiger in the House", ତାର ପାର୍ଟ 2ର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଥିଲା, ତାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମର ଯେଉଁ ପାର୍ଟ 2ରେ ଯାହା ବି କିଛି ତୁମର ଷ୍ଟୋରି ଥିଲା, ତାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ସେଇ ଭିଡ଼ିଓକୁ ତୁମେମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଡେସ୍କ୍ରିପସନ୍କୁ ଯାଅ, ସେଠି ଯାଇକି ତୁମେମାନେ ଦେଖିନେଇପାରିବ। ଠିକ୍ ଅଛି। ଆଉ ଏଇ ଯେଉଁ PDF ତୁମେ ଦେଖୁଛ, ଏଇ PDFକୁ ପାଇବା ପାଇଁ ହେଲେ ଡେସ୍କ୍ରିପସନ୍ରେ ତାର ମଧ୍ୟ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲର। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ସବୁଗୁଡ଼ିକର PDF ସେଠି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତ ପ୍ରଥମେ ଆମେ କୋଶ୍ଚିନ୍ ଉପରକୁ ଯିବା, କ'ଣ ରହିଛି କ'ଣ ନାହିଁ ଦେଖିବା। ପ୍ରଥମ କୋଶ୍ଚିନ୍ କହୁଛି, "Who are there in this part of the story?" ଠିକ୍ ଅଛି। ତ ଏଇ ପାର୍ଟରେ, ଯେଉଁ ଦ୍ୱିତୀୟ ପାର୍ଟରେ, ଏ ଷ୍ଟୋରିରେ କେଉଁମାନଙ୍କ କଥା କୁହାହେଇଛି ବା କେଉଁମାନେ ଇନଭଲ୍ଭ ଅଛନ୍ତି? ଠିକ୍ ଅଛି। ଦେଖିବା ଆମେ ତାର ଆନ୍ସର୍ କ'ଣ। କେଉଁମାନେ ଇନଭଲ୍ଭ ଥିଲେ ସେଠି? ରାଇଟର ଥିଲେ, ତାଙ୍କ ଗ୍ରାଣ୍ଡ ମାଦର, ଗ୍ରାଣ୍ଡ ଫାଦର, ଏଇସବୁ ଜିନିଷ ଗୁଡ଼ିକ କଥା କୁହାହେଇଛି ନା? ଦେଖ, in this part of the story we have there are Timothy, his two companions, the monkey Toto and the small mongrel puppy, beside the grandfather and the writer. ତ ଏଇ ଯେଉଁ ପାର୍ଟରେ ଆମେ କେଉଁମାନେ ଥିବା କଥା କୁହାହେଇଛି ନା? ଦେଖ, ଦେର୍ ଆର୍ ତିମୋଥି, ତିମୋଥି ତ ନିହାତି ଭାବେ ଅଛି। ତା ସହିତ କିଏ ଅଛି? His two companion, ତାର ଦୁଇ ଜଣ ସାଥୀ। କିଏ? ଯିଏକି ଗୋଟେ ମଙ୍କି ଥିଲା, ଟୋଟୋ ଯାହାର ନାଁ ଥିଲା, ତା ସହିତ ଗୋଟେ ସ୍ମଲ୍ ମଙ୍ଗ୍ରେଲ ପପି। ମଙ୍ଗ୍ରେଲ ପପି ମାନେ ଗୋଟେ ଅଲଗା ପ୍ରଜାତିର ଗୋଟେ କୁକୁର, ଯିଏକି ତାର ନାଁ, ଯାହାକୁ ଗ୍ରାଣ୍ଡଫାଦର ଆଣିଥିଲେ ନା ନାଇଁ? ତା ସହିତ ଗ୍ରାଣ୍ଡଫାଦର ଥିଲେ ଏବଂ ରାଇଟର ନିଜେ ସେଠି ଉପସ୍ଥିତ ଥିଲେ ଏଇ ପାର୍ଟରେ, ଯେଉଁଟା ଆମେ ଦ୍ୱିତୀୟ ପାର୍ଟରେ ହିଁ ପଢ଼ିଥିଲେ। ଠିକ୍ ଅଛି। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍ ଉପରକୁ। 2 ନମ୍ବର କୋଶ୍ଚିନ୍ ଦେଖିବା। ତ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଓଡ଼ିଆରେ ମୁଁ ସବୁ ଜିନିଷ ଗୁଡ଼ିକ କହୁଛି, ତୁମମାନେ ଯେଉଁଟା ବି ଡାଉଟ୍ ରହୁଛି କପି ପେନ୍ରେ ଲେଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ବୁଝିଯିବ। ଦେଖ, "Who named the tiger cub? Who brought it up?" ଠିକ୍ ଅଛି। ଏଠି କ'ଣ କୋଶ୍ଚିନ୍ ପଚାରିଛି, ପ୍ରଥମେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କର। "Who named the tiger cub?" କିଏ ସେଇ ଯେଉଁ ଛୋଟ ବାଘ ଛୁଆଟିକୁ ନାମକରଣ କରିଥିଲା ବା ନାଁ ଦେଇଥିଲା ଏବଂ ହୁ ବ୍ରଟ୍ ଇଟ୍ ଅପ୍ ମାନେ ତାକୁ କିଏ ଲାଳନ ପାଳନ କରିଥିଲା? ଠିକ୍ ଅଛି। ତ ଦେଖିବା ଆମେ ପ୍ରଥମେ ବୁଝିଦେବା, ଆମେ ଯାହା ପଢ଼ିଥିଲେ ଦ୍ୱିତୀୟତରେ, କିଏ ନାମକରଣ କରିଥିଲା? ଗ୍ରାଣ୍ଡ ମଦର କରିଥିଲେ ନା ନାଇଁ କି? ଜେଜେମା କରିଥିଲେ, ରାଇଟରଙ୍କ ଜେଜେମା, ଏବଂ ତାଙ୍କର ଯେଉଁ କୁକ୍ ଥିଲା ମହମ୍ମଦ, ସେ ତାକୁ ଲାଳନ ପାଳନ କରିଥିଲେ। ତ ଦେଖିବା ଆମେ ଆନ୍ସର୍ କ'ଣ ହେବ। The grandmother named the tiger cub. କିଏ କରିଥିଲା? Grandmother, and the cook Mahmood brought it. ଠିକ୍ ଅଛି। ଆଉ ତାଙ୍କର ଯେଉଁ ରାନ୍ଧୁଣିଆ ଥିଲା, କୁକ୍ ଥିଲା ମହମ୍ମଦ ଯାର ନାଁ, ସିଏ କ'ଣ କରିଥିଲା? ଏକାକୁ ଲାଳନ ପାଳନ କରିଥିଲା। ନେକ୍ସଟ 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ। What was the diet of the tiger cub? Tiger କବ୍ର diet କ'ଣ ଥିଲା, ଅର୍ଥାତ୍ ଟାଇଗର କବ୍କୁ କ'ଣ ଖାଇବା ପାଇଁ ଦିଆଯାଉଥିଲା, ସେଇ ଜିନିଷ ବିଷୟରେ ପଚାରିଛି। ଦେଖ, କ'ଣ କ'ଣ ଦିଆଯାଉଥିଲା? କଞ୍ଚା ମାଂସ ଦିଆଯାଉଥିଲା, କଞ୍ଚା ଛେଳି ମାଂସ, ତା ସହିତ କଡ୍ ଲିଭର ଅଏଲ୍ ଦିଆଯାଉଥିଲା ନା କି? ତାପରେ ପରେ ତାକୁ ପିଜନ୍ ଆଉ ରେବିଟ୍ର ମାଂସ ମଧ୍ୟ ଦିଆହେଇଥିଲା। ସେଇ ଜିନିଷଟା ଆମେ ଲେଖିବା। The diet of the tiger cub was raw mutton, ଯେଉଁଟାକି କଞ୍ଚା ମାଂସ, cod liver oil, cod liver ତେଲ ଦିଆଯାଉଥିଲା, ତା ସହିତ ପିଜନ୍ ମାନେ ପାରାର ମାଂସ ଦିଆଯାଉଥିଲା ଏବଂ ରେବିଟ୍ର ମାଂସ ମଧ୍ୟ, ରେବିଟ୍ ମାନେ ହେଉଛି ଠେକୁଆ, ଠେକୁଆର ମାଂସ ମଧ୍ୟ ତାକୁ ଖାଇବା ପାଇଁ ଦିଆଯାଉଥିଲା, ତାର ଡାଏଟ୍ରେ ଥିଲା। ବର୍ତ୍ତମାନ ଯିବା 4 ନମ୍ବର କୋଶ୍ଚିନ୍ ଉପରକୁ। କ'ଣ କହୁଛି ଦେଖିବା 4 ନମ୍ବର। 4 ନମ୍ବର କୋଶ୍ଚିନ୍ କହୁଛି, "Who were Timothy companions at home?" ଠିକ୍ ଅଛି। ତିମୋଥିର ଯେଉଁ କମ୍ପାନିୟନ୍ ବା ସାଥୀ ଗୁଡ଼ିକ ଥିଲେ ଘରେ, ରାଇଟରଙ୍କ ଘରେ, ତ ସେମାନେ କିଏ କିଏ ଥିଲେ ବୋଲି ପଚାରୁଛି। ଏବେ ଆମେ ଦେଖିଲେ 1 ନମ୍ବର କୋଶ୍ଚିନ୍ରେ କିଏ କିଏ ଥିଲେ। ତାର ଦୁଇ ଜଣ ସାଥୀ ଥିଲେ। ଗୋଟେ ମାଙ୍କଡ଼ ଥିଲା, ଯାହାର ନାଁ ଥିଲା କ'ଣ? ମାଙ୍କଡ଼ଟିର ନାଁ ଥିଲା ଟୋଟୋ। ଆଉ ଗୋଟେ ଅଲଗା ପ୍ରଜାତିର ଗୋଟେ ମଙ୍ଗ୍ରେଲ ପପି ଥିଲା। ଠିକ୍ ଅଛି। ତେଣୁ ଆମେ ଲେଖିବା କେମିତି? At home Timothy's companions were Toto the monkey, ନା ନାଇଁ? ଟୋଟୋ ଯାହାର ନାଁ, ମଙ୍କି ଥିଲା ଯିଏ, ଆଉ କିଏ ଥିଲା? And a small mongrel puppy. ବୁଝିପାରିଲ କି? ଗୋଟେ ଅଲଗା ପ୍ରଜାତିର କୁକୁର ଛୁଆ ମଧ୍ୟ ତାର ସାଥୀ, ଖେଳ ସାଥୀ ଥିଲା। ବର୍ତ୍ତମାନ ଯିବା 5 ନମ୍ବର କୋଶ୍ଚିନ୍ ଉପରକୁ। କ୍ଲିୟର ହେଉଛି ନା ନାହିଁ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇକି କହିବ। କିଛି ବି ଡାଉଟ୍ ଥିଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। 5 ନମ୍ବର କୋଶ୍ଚିନ୍ କହୁଛି, "What was the Timothy's favourite amusement? How did the writer become Timothy's favourite?" ଏଠି କହୁଛି ଯେ ତିମୋଥିର ଯେଉଁ ଆନନ୍ଦ ପ୍ରମୋଦଦାୟକ ଯେଉଁ କଥାଟି ଥିଲା, କ'ଣ ସେଇଟା ଥିଲା ଏବଂ ରାଇଟର କେମିତି ତା'ର ଫେଭରେଟ୍ ହେଇପାରିଥିଲେ, ସେଇ ଜିନିଷ ବିଷୟରେ ବର୍ଣ୍ଣନା କର ବୋଲି କହିଛି ନା ନାଇଁ? ଦେଖିବା ଆମେ କେମିତି କ'ଣ ହେଇଥିଲା। ଦେଖ, Timothy's favourite amusement was to walk secretly before anyone who should play with him. ଯିଏ ବି ତିମୋଥି ସାଥିରେ ଖେଳୁଥିଲା, ତାର ପଛରେ ଷ୍ଟକ୍ ଅର୍ଥାତ୍ ଲୁଚି ଲୁଚି ଯିବାର ବାହାନା କରିବା ହେଉଛି ତିମୋଥିର ମୁଖ୍ୟ ଯେଉଁ ଆମୋଦ ପ୍ରଦାନ କରୁଥିବା ଗୋଟେ ଖେଳ ଥିଲା। ଠିକ୍ ଅଛି। ତ the tiger cub Timothy become the writer's favourite.
ରାଇଟରଙ୍କର ଫେଭରେଟ୍ କେମିତି ହେଇପାରିଥିଲେ? By creeping closer to closer him. ତାଙ୍କ ପାଖକୁ କ'ଣ ପାଖକୁ ପାଖକୁ ଆସୁଥିଲା ସବୁବେଳେ। ଆଉ କ'ଣ କରୁଥିଲା ନା suddenly making an attack, suddenly ଗୋଟେ ଆଟାକ୍ କରୁଥିଲା, like attempt at his feet. ଠିକ୍ ଅଛି, ତ ତାଙ୍କ ଯେଉଁ ଗୋଡ଼ ଉପରକୁ ସଡ଼ନଲି ଗୋଟେ ଆଟାକ୍ କରୁଥିଲା। ଆଟାକ୍ ତ ନୁହଁ, ଆମେ କହିପାରିବା ଖେଳ ପ୍ରକୃତିର ସେ ଗୋଟେ ଆଟାକ୍ କରୁଥିଲା। ଏବଂ rolling over on his back, ତା ପଛ ସାଇଡ଼୍ରେ ସେ ରୋଲ୍ କରି କରି ମାନେ ଗଡ଼ିକି କ'ଣ କରୁଥିଲା ନା kicking with delight, pretending to bite his ankle. ଆଉ ତାଙ୍କର ଏଙ୍କେଲ୍କୁ ଚୋବେଇଲା ଭଳି ସେ କ'ଣ କରୁଥିଲା? ଅଭିନୟ କରୁଥିଲା। ଠିକ୍ ଅଛି, ତେଣୁକରି ସେ ଯେଉଁ ରାଇଟରଙ୍କର ଫେଭରେଟ୍ ହେଇଯାଇଥିଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଉପରକୁ। 6 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। What kind of change came over Timothy when he was 6 months old? ଯେତେବେଳେ ତିମୋଥିକୁ 6 ମାସ ହେଇଯାଇଥିଲା, ତା ପାଖରେ କ'ଣ ଚେଞ୍ଜେସ୍ ଦେଖିବା ପାଇଁ ମିଳିଥିଲା ବୋଲି ରାଇଟର କହିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତ ଯେତେବେଳେ ତିମୋଥିକୁ 6 ମାସ ହେଇଯାଇଥିଲା, ତାର କ'ଣ ଇଣ୍ଟେଣ୍ଟରେ ଚେଞ୍ଜ ହେଇଥିଲା, ହ୍ୟାବିଟ୍ରେ ମଧ୍ୟ ଚେଞ୍ଜ ହେଇଥିଲା, ସେ ବିଷୟରେ ଆମେ ବର୍ତ୍ତମାନ ଲେଖିବା। ଦେଖ, when Timothy was 6 months old, ଯେତେବେଳେ ତିମୋଥିକୁ 6 ମାସ ହେଇଯାଇଥିଲା, he grew steadily but become less friendly. ସେ ବହୁତ ଜୋରରେ ବଢ଼ିବାକୁ ଲାଗିଥିଲା, କିନ୍ତୁ ଲେସ୍ ଫ୍ରେଣ୍ଡଲି, ଅର୍ଥାତ୍ ତା'ର ବିହେଭିଅରରେ ବହୁତ ଚେଞ୍ଜେସ୍ ଆସିଥିଲା। ସେ ଆଗରୁ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଭାବେ ମିଶୁଥିଲା ସମସ୍ତଙ୍କ ସହିତ, ଆଉ ସେମିତି ସେ କରିନଥିଲା। When out for a walk with the writer, ସେ ଯେତେବେଳେ ରାଇଟରଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଥିଲା, he try to steal away a cat or someone's small pet dog or flat nosed long hair. ସେ କ'ଣ କରୁଥିଲା ନା ଯେତେବେଳେ ରାଇଟରଙ୍କ ସହିତ ବୁଲିବାକୁ ଯାଉଥିଲା, କାହାର ଗୋଟେ ଛୋଟ ବିଲେଇଟାକୁ ଖାଇଦେବା ପାଇଁ ଚେଷ୍ଟା କରୁଥିଲା। ତା ସହିତ କାହାର ଯେଉଁ ପୋଷା କୁକୁରମାନଙ୍କୁ, ଛୋଟ ଛୋଟ ପୋଷା କୁକୁରମାନଙ୍କୁ, ଯେଉଁମାନଙ୍କର କି ଲମ୍ବା ନାକ ଥିଲା, ଲମ୍ବା ବାଳ ଥିଲା, ସେମାନଙ୍କୁ ସେ ଗୋଡ଼େଇକି ଝାମ୍ପି ଦେବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ଅଛି, ଏଇଭଳିଆ ଭାବରେ ତା'ର ଚେଞ୍ଜେସ୍ ଦେଖାଯାଇଥିଲା। ତାପରେ ଯିବା 7 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। 7 ନମ୍ବର କୋଶ୍ଚିନ୍ କହୁଛି, grandfather decide to transfer Timothy to zoo, why? ତ ଗ୍ରାଣ୍ଡ ଫାଦର ଡିସାଇଡ଼୍ କଲେ କ'ଣ ତିମୋଥିକି ଏଥର ଜୁକୁ ନେଇଯିବା। କ'ଣ ପାଇଁ ସେ ସେଇଟା ଡିସାଇଡ଼୍ କଲେ? ଠିକ୍ ଅଛି, ଯେହେତୁ ସେ ଆଣିଥିଲେ ତ କ'ଣ ପାଇଁ ନେଇକି ଛାଡ଼ିଦେବା ପାଇଁ ଡିସାଇଡ଼୍ କରିଛନ୍ତି? ଯେହେତୁ କ'ଣ ହେଇଛି ନା ତିମୋଥିର ବିହେଭିଅରରେ କିଛି ଚେଞ୍ଜେସ୍ ଦେଖାହେଇଛି, ତିମୋଥି ଆଗ ଭଳି ଆଉ ଫ୍ରେଣ୍ଡଲି ବିହେଭିଅର କରିନାହିଁ, ତେଣୁ ଗ୍ରାଣ୍ଡ ଫାଦର ଡରିକି ତାକୁ ଜୁ ଟ୍ରାନ୍ସଫର୍ କରିବା ପାଇଁ କହିଥିଲେ। ଠିକ୍ ଅଛି, ତା ଆନ୍ସର୍ କ'ଣ ହେବ ଦେଖ। Grandfather decide to transfer Timothy to a zoo because he, ଯିଏକି Timothy, sometimes at night would kill and eat up the flesh of the chicks. ମାନେ ସେ କ'ଣ କରୁଥିଲା? ଗ୍ରାଣ୍ଡ ଫାଦର ଫାଇନାଲି ଡିସାଇଡ଼୍ କଲେ ଯେ ଆକୁ ଆମେ ନେଇଯିବା କେଉଁଠିକି ନା ଗୋଟେ ଜୁକୁ, ଗୋଟେ ଚିଡ଼ିଆଖାନାକୁ ନେଇଯିବା। ଆର କାରଣ ଥିଲା ଯେ ତିମୋଥି କ'ଣ କରୁଥିଲା, ବେଳେବେଳେ ରାତିରେ ଯେଉଁ କୁକୁଡ଼ା ଘରକୁ ଯାଇକି ସେଠି କୁକୁଡ଼ାମାନଙ୍କୁ ମାରି ଦେଉଥିଲା ଏବଂ ସେମାନଙ୍କୁ ଖାଇ ଦେଉଥିଲା ମଧ୍ୟ। ତ ତେଣୁ he in the mean time had grown devilishly very cruel. ସେ ସେଇ ସମୟରେ କ'ଣ ହେଇଥିଲା ନା ବହୁତ କ୍ରୁଏଲ୍ ହେଇଯାଇଥିଲା, ବହୁତ ନିର୍ଦ୍ଦୟ ହେଇଯାଇଥିଲା। ନିର୍ଦ୍ଦୟ ତ କହିପାରିବା ନାହିଁ, ବହୁତ ଆଟାକିଂ ହେଇଯାଇଥିଲା। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ତାପରେ ଆମେ ଯିବା 8 ନମ୍ବର କୋଶ୍ଚିନ୍ ଉପରକୁ, କ'ଣ କହୁଛି ଦେଖିବା, ଶେଷ କୋଶ୍ଚିନ୍। ଠିକ୍ ଅଛି, ତ where did grandfather take him and how? ତ ଗ୍ରାଣ୍ଡ ଫାଦର କେଉଁଠିକି ତାକୁ ନେଇଥିଲେ ଆଉ କେମିତି ନେଇଥିଲେ ବୋଲି ପଚାରିଛି। କେଉଁଠିକି ନେଇଥିଲେ? ଲକ୍ଷ୍ନୌ ଜୁକୁ ନେଇଥିଲେ, ଯେଉଁଟାକି 200 ମାଇଲ ଦୂରରେ ରହିଛି ତାଙ୍କ ଘରଠାରୁ। ଏବଂ କେମିତି ନେଇଥିଲେ? ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ବୁକ୍ କରିଥିଲେ, ସେଥିରେ ସେ ତିମୋଥିକୁ ନେଇଥିଲେ। ତ ଆନ୍ସର୍ କ'ଣ ହେବ ଦେଖ। Grandfather took Timothy the tiger cub to a Lucknow based zoo. ଲକ୍ଷ୍ନୌର ଗୋଟେ ଜୁକୁ ସେ ଯେଉଁ ଟାଇଗର କବ୍ ଛୋଟ କୁକୁର, ସରି, ଛୋଟ ବାଘ ଛୁଆଟିକୁ ନେଇଯାଇଥିଲେ। A distance of 200 miles by travelling a first class compartment with Timothy only. ସେ ତିମୋଥି ସହିତ କେବଳ ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ନେଇକରି 200 ମାଇଲ୍ ଡିଷ୍ଟାନ୍ସ କଭର୍ କରିକି ସେ ଯାଇଥିଲେ କେଉଁଠିକି ନା ସେ ଜୁକୁ ଯାଇଥିଲେ। ବୁଝିହେଲା କି? କେଉଁଠିକି? ଲକ୍ଷ୍ନୌ ଜୁକୁ ଯାଇଥିଲେ। ତ ଏଇଟା ଥିଲା ତୁମର ଯେଉଁ 8ଟି କୋଶ୍ଚିନ୍ ସେକେଣ୍ଡ ପାର୍ଟ ପାଇଁ ଥିଲା। ସେକେଣ୍ଡ ପାର୍ଟର ମଧ୍ୟ ଅଲରେଡ଼ି ଆମେ ଭିଡ଼ିଓ କରିସାରିଛନ୍ତି। ତ ସବୁଗୁଡ଼ିକ ଭିଡ଼ିଓ ଦେଖିବା ପାଇଁ ହେଲେ ତୁମେମାନେ ଆମର ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠିକି ଯାଇକି ନିହାତି ଭାବେ ଦେଖି ନେଇପାରିବ। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଆର୍ ଷ୍ଟଡ଼ି ରୁମ୍, ତୁମେମାନେ ସର୍ଚ୍ଚ କରିକି ପାଇଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ମୁଁ ଆର PDFକୁ ସେଠି ହିଁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ତୁମେମାନେ ପଢ଼ିବାରେ ଇଜି ହେବ। ଠିକ୍ ଅଛି, ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।